ରାଜ୍ୟରେ ହେବାକୁ ଯାଉଥିବା ମାଟ୍ରିକ ପରୀକ୍ଷା ପାଇଁ ଏବେ ଆସିଲା ଏକ ବଡ଼ ଖବର। ତେବେ ଯାହା ବି ଅପଡେଟ୍ ରହିଛି, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଯାହା ବି ନୂଆ ନୂଆ ଅପଡେଟ୍ ଆସୁଛି, ଏହି ଚ୍ୟାନେଲ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ମାଟ୍ରିକ ପରୀକ୍ଷା ଲାଗି ସୋମବାର ଦିନ ଅର୍ଥାତ୍ 12 ତାରିଖ ଦିନ ବୋର୍ଡ କାର୍ଯ୍ୟାଳୟରୁ ସାତ ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯାଇଛି। ଯେପରିକି ସେହି ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କୋରାପୁଟ, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯାଇଛି। ପ୍ରଶ୍ନପତ୍ର ସୁରକ୍ଷା ପାଇଁ ପୋଲିସ ଟିମ୍ ସହ ବୋର୍ଡ କର୍ମଚାରୀ ଯାଇଛନ୍ତି। ମଙ୍ଗଳବାର ଦିନ ଅର୍ଥାତ୍ 13 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା ନୋଡାଲ ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିବ ବୋଲି ସୂଚନା ମିଳିଛି। ଶନିବାର ସୁଦ୍ଧା ସମସ୍ତ ଜିଲ୍ଲାର ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଯାହା ବି କିଛି ବୋର୍ଡ ତରଫରୁ ଇନଫର୍ମେସନ ଆସିଥିଲା, ମୁଁ ଆପଣଙ୍କୁ ଜଣେଇ ସାରିଲି। ଆଗରୁ ଯାହା ବି କିଛି ଅପଡେଟ୍ ଆସୁଥିଲା, ତାହା ବି ମୁଁ ଜଣେଇଥିଲି। ତ ଆଗକୁ ଯାହା ବି ଅପଡେଟ୍ ଆସିବ, ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇଯିବେ। ତେଣୁକରି ଆମ ଚ୍ୟାନେଲ ସହିତ ଯୋଡ଼େଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ସେଟ୍ କରି ରଖନ୍ତୁ। ତା ସହିତ ହ୍ୱାଟ୍ସଆପରେ ଆମକୁ ଫଲୋ କରିନଥିଲେ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନଥିଲେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଯାହା ବି କିଛି ନୂଆ ନୂଆ ଇନଫର୍ମେସନ ଆସୁଛି, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣେଇଦେବି। Thank you for watching.